ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ତ ଆଜି ସକାଳୁ ସକାଳୁ ବର୍ତ୍ତମାନ ମାର୍କେଟରୁ ଆସୁଛି, ଯେହେତୁ କିଛି କାମ ଅଛି ଆଉ ଗେଲିଙ୍କ ପାଇଁ କିଛି ଆଣିଦେଇଛି। କ'ଣ ଆଣିଦେଇଛି ଦେଖିବା। ଆଉ madam, good morning.
Good morning, very good morning.
ଆଉ କ'ଣ ଆଇଟମ୍ ସବୁ?
ଆଜି ଫୁଲକୋବି ଆଳୁ କୁର୍ମା କରିଛି।
ଭୋପାଲ। ତ ଫ୍ରେଣ୍ଡସ୍, ଦେଖିବା କୁର୍ମାଟା କେମିତି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ welcome କରିଦେଉଛି କ'ଣ and welcome back to my YouTube channel The Barta Family Vlogs. କ'ଣ ହସିଲା ଦେଖ। ମ୍ୟାଡ଼ାମ୍ କରିଛନ୍ତି ଏପଟେ କୁରୁମା, ଫୁଲକୋବି କୁରୁମା।
ହେଇନି।
ହେଇଛି ଯେ କ'ଣ ପୁରା ପେଷ୍ଟ ହେଇଯାଇଛି। କାଜୁ ଫାଜୁ ବଟା କରି ପକେଇ ଦେଇଛ ନା, ସେଥିପାଇଁ ପେଷ୍ଟ ହେଇଯାଇଛି ପୁରା, ଟୋଟାଲ ଝୋଳ ନାହିଁ। ଆଉ ତମ ପାଇଁ କ'ଣ ଆଣିଦେଇଛି?
କଣ କଣ?
ପୁରୀ ଉପମା।
ହଁ, ଏଇଟା ଗୋଟେ ପୁରୀ ହେଇଯାଇଛି।
ଏତେ ସାରା ସବୁ ବୋର୍ଡ ଫୋର୍ଡ ସବୁ ଆସିଛି ଆଉ।
ଆଜି ହବ ରିପେୟାରିଂ।
ରିପେୟାରିଂ ନା ୱାରିଂ?
ୱାରିଂ।
ୱାରିଂ ହବ ଆଜି। ଉପର ଦିଟା ରୁମ୍, ଛୋଟ ଛୋଟ ଦିଟା ରୁମ୍ ବାକି ଥିଲା, ଆଉ ଯୋଉଟାକି ବାହାଘର ପୂର୍ବରୁ ହବାର କଥା, କିନ୍ତୁ ନୂଆ ବୋଉ ଆସିକି ପୁଣା ଗେଲି ହେଇଗଲେଣି, ତଥାପି ସେ ୱାରିଂଟା ରହିଯାଇଥିଲା। ଆଜି ୱାରିଂ ହବ ହେଲା, ଆଉ ଯୋଉଥିପାଇଁ ଆସିଛି। ଆଉ କ'ଣ ମୋ ପାଇଁ ଜଳଖିଆ କ'ଣ ରଖିଛ?
ଚାଲ ଖାଇବା।
ହେଲା ତ ସାଙ୍ଗମାନେ, ବାହାଘର ପୂର୍ବରୁ ସବୁ ଗୁଡ଼ାଏ କାମ ସାରି ସାରି ଯାଉଥିଲୁ, କିନ୍ତୁ ଏତିକି କାମ ଟିକେ ରହିଯାଇଛି, ହବ ହବ ବୋଲି
ମାତ୍ର ନୂଆ ନୂଆ ବୋଉ ପିଲା ମାତ୍ର ଅନ୍ଧାରେ ଯାଉଥିଲା।
ହଁ, ମାନେ ବାଥରୁମ ପୁରା ୱାରିଂ ହେଇନି, ଅନ୍ଧାରରେ ଗେଲି ବୁଝିପାରୁଛି, ଆଉ ଆମେ ଆଗକୁ କହିପାରିବୁନି। ତ ଆଜି ବାଥରୁମ ଫାଥରୁମ ସବୁ ୱାରିଂ ହବ। ଯେହେତୁ ଏବେ ବାପା ମା ଆସିକି ଯାଇଛନ୍ତି, ଆଉ ଥରେ ଏଗେନ୍ ଆସିବା ପୂର୍ବରୁ ସେ କାମ ସବୁ ସାରି ଦେଇଥିବାକୁ ପଡ଼ିବ। ଏପଟେ ମ୍ୟାଡ଼ାମ ଆମ ପାଇଁ କ'ଣ ନେଇକି ଆସିଲେଣି? କ'ଣ ମିକ୍ସଚର, ସାମ୍ପୁଲ, ବିସ୍କେଟ, ନାନ ଖଟେଇ, ମୁଢ଼ି ମୁଆଁ, ଚୁଡ଼ା ମୁଆଁ। ବୋପାଲ, ଏତିକି ଖାଇବି ନା ଆଉ ଭାତ ଖାଇବି?
ଘଣ୍ଟକୁ ଭାତ ଖାଇବ।
ହଉ, ଟାଇମ୍ ଟେବୁଲ ଦିଆ ହେଇଗଲାଣି, କାହିଁକିନା ଗେଲିଙ୍କର କିଛି କାମ ଅଛି, ସିଲେଇ କାମ, ଆଉ ମୋର ଅଛି ୱାରିଂ କାମ। ଆଜି ହଜବେଣ୍ଡ ୱାଇଫ ଆଜି କାମ କରିବୁ।
ୟାର ଯିଏ କାମ କରିବେ।
ତାପରେ ଗେଲି କହୁଛି ତମେ ୱାରିଂ ପାରିବ, ମୁଁ ୱାରିଂ ପାରିବି, ତମେ ଯେମିତି ସିଲେଇ ଶିଖି ଯାଇଛ।
ସବୁ କାମ ଅଛି ଆଉ।
ହଁ, ଦେଖିବ, ମୁଁ ଯେତେବେଳେ କରିବି ତାପରେ ତମେ ଆସିକି ଦେଖିବ ମୁଁ ପାରୁଛି ନା ନାଇଁ, ହେଲା?
ହଉ ହଉ, ଚାଲ।
ଓକେ, ଖାଇ ଦେଇକି କଥା ଏଇଟା ଧର। ଓହୋ, କିଏ ସିନା ସକାଳୁ ଲାଇଟ୍ ଫୁଟ ଦଉଛନ୍ତି, ସବୁ ଗଡ଼ି ପଡ଼ିଲାନି। ମୁଢ଼ି ମୁଆଁ। ମ୍ୟାଡ଼ାମ, ତମ ହାତ ରନ୍ଧା କେମିତି କୁରୁମାଟା ଟିକେ ହେଇଛି, ଟିକେ ଟେଷ୍ଟ କର। ହୁଁ, ଟେଷ୍ଟ କର ନାହିଁ, ଟେଷ୍ଟ ମୋତେ କରାଅ।
ଦିଆଯାଉଛି ଦିଆଯାଉଛି, ଚାମଚା ଅଛି।
ଆଜି ୱାରିଂ କାମ ହବ, ସେ ପୁଣି କରେ ନାହିଁ।
ନହେଲେ ହବନି କି?
ହବ ମାନେ ଭଗବାନ ଚାହୁଁଛନ୍ତି କି ଦେଖ, ଲାଇନ୍ କାଟି ୱାରିଂ କାମ କରିବା ପାଇଁ ପଡ଼ିବ। ଯେତେବେଳେ କନେକ୍ସନ୍ ଦେବା ତା ବିଫୋର କରେଣ୍ଟ ପଳେଇଛି। ଆଉ ଆସିଲା ଗେଲିଆ ତ କୁରୁମା ନା ଘାଣ୍ଟ?
କୁର୍ମା ପୁରା ଯିବ ନା।
ବଢ଼ିଆ ବାସ୍ନା ଅଛି ଘରେ, ଆଜି ଚିକେନ ତରକାରୀ ହେଲା ଭଳିଆ ବାସ୍ନା ଅଛି। ମୁଁ ଯେତେବେଳେ ଘର ଭିତରେ ଏଣ୍ଟ୍ରି କଲି, ପୁରା ସ୍ମେଲ୍ ବଢ଼ିଆ ହେଉଛି। ହେଇଛି, ଆଉ ଟିକେ ଲୁଣ ପଡ଼ିବ।
ଅଲଣା ହେଇଛି।
ଟିକେ ମୋତେ ଲାଗିଲା, ଯେହେତୁ ମୁଢ଼ି ମୁଆଁଟା ଖାଇଦେଇଛି ମିଠା ନା, ସେଥିପାଇଁ ଏଇଟା ଖାଇଲି, ସେଥିପାଇଁ ଟିକେ ଅଲଗା। ସେଥିପାଇଁ ଦେଖୁନ, ଗୋଟେ ପିଲାଟା ଆଉ ନ ଟେଷ୍ଟ କରି ରହିପାରୁନି କି ମୁଁ ବଜାରରେ ଥିଲି, ଆଗେ ଟେଷ୍ଟ କରିଦେଇଥିବି ହେଲା।
ଟେଷ୍ଟ କରିନି, ଏବେ ବର୍ତ୍ତମାନ ରୋଷେଇ ସରିଲା।
ବୁଝିପାରୁଛନ୍ତି ନା, ଗେଲି ଯେମିତି ରୋଷେଇ ସିଲେଇରେ ଏକ୍ସପର୍ଟ ନା, ସେମିତି ମୁଁ ଆଜି ୱାରିଂରେ ଦେଖେଇବି କେମିତି ମୁଁ ପାରୁଛି। ଓକେ ନା ମ୍ୟାଡ଼ାମ୍, ତମେ କହୁଛ ପରା ମୁଁ କରିପାରିନି ୱାରିଂ?
ନା।
ହଉ, ରହିଲା ଚ୍ୟାଲେଞ୍ଜ। ତ ଫ୍ରେଣ୍ଡସ୍, ଗେଲି ଯେଉଁ ମୋତେ ଚ୍ୟାଲେଞ୍ଜଟା ଦେଇଥିଲେ, ମୁଁ ତ ଆକ୍ସେପ୍ଟ କରିଦେଇଛି, ତ ପାରୁନି। ଆଉ ସକାଳୁ ଲାଗିଛି, ସନ୍ଧ୍ୟା ହେଇଗଲାଣି, ତଥାପି ଆଜି ମୋତେ ଲାଗୁଛି ଆଜି ଶେଷ କରିଦେବି। ଏଇ ଦେଖନ୍ତୁ, କିଛିଟା ୱାରିଂ ବର୍ତ୍ତମାନ କରିଦେଇଛି, ଯାହା ଯେମିତି, ଯେହେତୁ ଆମେ ଟିକେ ଟିକେ ଜଣା, ସେତେ ଆମର ଏକ୍ସପର୍ଟ ନୁହଁ। ଆଉ ଏ ଯାଏଁ କରିକି ପୁରା ବାଥରୁମ୍ ଭିତରୁ ନେଇଛି। ଆଉ ବାକି ଏତେ ସାରା ଢେର ସାରା ଏଠି ସବୁ ବୋର୍ଡ଼ ଫୋର୍ଡ଼ ସବୁ ପଡ଼ିଛି। ଏ ସାରା ନେଇକି ବାଥରୁମ୍ ପୁଣି ଫିଟିଂ ହେବ। ପୁଣି ଇଏ ଗୋଟେ ଲାଇଟ୍ ଫାଇଟ୍ ଏଠି ଓହଳି ପଡ଼ୁଛି, ଅନ୍ଧାର ହେଇକି ଅଛି। ଏଠି କନେକ୍ସନ୍ ହେବ, ସୁଇଚ୍ ଫୁଇଚ୍ ବୋର୍ଡ଼ ଗୋଟେ ବସିବ। ଏଠୁ ପୁଣି ଯିବ ଏଇଠି, ସେଇ ଲାଇଟ୍ଟା ସେଇଠି ରହିବ। ଇଏ ଟୋଟାଲି କନେକ୍ସନ୍ କରିବା ଆଉ ଦେଖିବା। ସନ୍ଧ୍ୟା ତ ହେଇ ଆସିଲାଣି, ଟିକେ ଟିକେ ହେଇଛି, ଆଉ ବାକି ପାରିଯିବା, କରିଦେବା, କିଛି ଅସୁବିଧା ନାହିଁ। ଗୋଟେ ଦିଟା କ'ଣ ସାମାନ ପୁଣି ନାହିଁ, ସେଟା ଯାଇକି ଇକ୍ୱିପମେଣ୍ଟ ନାହିଁ ଇଲେକ୍ଟ୍ରିକାଲ, ନେଇକି ଆସିକି ସନ୍ଧ୍ୟା ସୁଦ୍ଧା ଫିଟିଂ କରିଦେବା। ଆଉ ଗେଲ୍ଲି ହାତରେ ଆଜି ସେଇଟା ଶୁଭ କରିବା, ଗେଲ୍ଲି ସୁଇଚ୍ ଚିପିକି ଲାଇଟ୍ ଜଳେଇବେ। ଆଉ ବର୍ତ୍ତମାନ ସେ ବି ବ୍ୟସ୍ତ ଅଛନ୍ତି। ଆଜି ଆମେ ଆଉ ଦୁଇ ଜଣ କିଏ କାହାର ଫିଟରି ମିଟରି ହେଇପାରୁନୁ। ସେ ମୁଁ ସେପଟେ ଘର ଲାଷ୍ଟରେ ୱାରିଂ କରୁଛି, ଆଉ ଗେଲ୍ଲି ଏପଟେ ତାଙ୍କର ଟେଲରିଂ ସିଲାସିଲି ଚାଲିଛି। କେତେବେଳେ ଗଲାଣି, ପୁରା ବ୍ୟସ୍ତ ନା?
ସରିଲାଣି ଗୋଟେ ବ୍ଲାଉଜଟେ।
ଗୋଟେ ବ୍ଲାଉଜ ଅଲରେଡ଼ି ସାରି ସାରିଲାଣି। ୱାଓ, ଏଇଟା କାହାର ସିଲାଉଛ? ପିସ୍ ନାନୀ ଦେଇଛନ୍ତି ନା? ଏଇଟା ପିସ୍ ଅପା ପାଇଁ ସିଲାସିଲି କରୁଛନ୍ତି ବର୍ତ୍ତମାନ। ମ୍ୟାଡ଼ାମ୍, କମ୍ପ୍ଲିଟ୍ ନା ଆଉ କେତେ ସମୟ ଲାଗିବ?
ହେବା ଗଲାଣି।
କ'ଣ ଆଜି ପୁରା ଡିଜାଇନ୍ ଡିଜାଇନ୍ କରିଛ, ଅପା କହିଛନ୍ତି କି?
ନାନୀ କହିଛି ତ, ଦେଖୁନା ଡିଜାଇନଟା।
କେତେ ମୋଟା ମୋଟା କରିଛ।
ଏଠି ମୂର୍ତ୍ତି ବହିଆ।
ହଁ, କହିଲେ କି ଗୋଟେ ତମ ମନକୁ ଯାହା ଆସିଲା ତାକୁ ଗୋଟେ ନେଇକି ଗୋଟେ ଡିଜାଇନ୍ ଗୋଟେ ଚଲେଇଛ ନାଇଁ କି? ମାଷ୍ଟର ଲୋକ ତ, ଟେଲର ମାଷ୍ଟର।
ତମର ହେଇଲାଣି?
ନା, ତମ ତ ବ୍ଲାଉଜ ତମେ କଟିଂ କରିକି ସିଲାସିଲି କରିକି ତମର ସରିବା ଉପରେ, ମୋର
ହେଇନି। ଆଉ ମତେ ଟିକେ ଟିକେ ଶୁଭୁଥିଲେ କଣ ଅନ୍ କରି ମୁଁ ବୋଲି।
ହଁ, ଆଜି ରାତି ସୁଦ୍ଧା କମ୍ପ୍ଲିଟ୍ କରିଦେବେ। ସୁଇଚଟା ତମେ ଚାଲୁ କରିବ, ଲାଇଟଟା ଜଳିବ, ଏତିକି କମ୍ପ୍ଲିଟ୍ ହବ।
ଏମିତି।
ହଉ, ତମେ ଆସିଲେ ଦେଖିବନି ମୋର କାମ କେତେବେଳେ ଗଲାଣି।
ହଉ ହଉ, ଚାଲ।
ଚାଲ ସାଙ୍ଗମାନେ, ଗେଲ୍ଲିଙ୍କ ପାଖରେ ଯଦି ଅଧିକ ସମୟ ଗପି ନା, ତାହେଲେ ମୁଁ ହାରିଯିବି। ସିଏ ତ ଅଲରେଡ଼ି ଜିତି ସାରିଲାଣି, ହେଲା କି? ତାଙ୍କର ତ ଟେଲର ସରିଲାଣି, ଦେଖୁଛନ୍ତି ନା? ସିଲାସିଲି କମ୍ପ୍ଲିଟ୍ ଜୋରସୋର ଚଲେଇଛନ୍ତି ଆଜି। ମାନେ ଆଜି ଖାଇ ପିଇକି ଲାଗିଛୁ ଯେ ଲାଗିଛୁ, ସେ ତାଙ୍କ କାମରେ ଲାଗିଛନ୍ତି, ମୁଁ ମୋ କାମରେ ଲାଗିଛି। ଚାଲ, ମୁଁ ଆଉ ବାକି କମ୍ପ୍ଲିଟ୍ କରିସାରିଲେ ତାପରେ ଦେଖାଉଛି।
କାଇଁ ୟୋ, କୁଆଡେ ଯାଇଥିଲ? ଏ ଓଦା ହେଇ ଆଇଲଣି।
Market, market.
ଥଣ୍ଡା ନାଇଁ ବର୍ଷା?
ପ୍ରବଳ ପ୍ରବଳ ବର୍ଷା ତ ଫ୍ରେଣ୍ଡସ୍, ଓଦା ହେଇଗଲେ।
କେତେ ଓଦା ହେଇଗଲେଣି।
ହଁ, ତ ମୁଁ ଯାଇଥିଲି, ଗେଲ୍ଲି ତ ତାଙ୍କର ସିଲେଇ କାମ ସାରିଦେଲେ, ମୋର ଟିକେ ରହିଗଲା ୱାରିଂ, କିଛି ଗୋଟେ ଭୁଲି ଯାଇଥିଲି ମୁଁ, ହେଲା ତ ମୁଁ ଗଲି ସେଇଟା ନେଇକି ଆସିବା ପାଇଁ।
ଗଲା ଆଡୁ ଏବେ ସରବୁଡା ଯାଇଛନ୍ତି।
ଆଉ ଜଷ୍ଟ ଯାଇଛି, ଅଧା ବାଟ ଯାଇଛି, ଗୋଟେ ବର୍ଷା ହେଇଗଲା। ଗୋଟେ ଦୋକାନରେ ବସିଲି ବସିଲି, ସେଇ ବର୍ଷା ଜମା ଛାଡୁନି। ଆଉ ଆସିକି ମୁଁ କହିଲି ଆଉ ତ ମାର୍କେଟ ଯାଇକି ଆଉ ଆସି ହବନି, ଦେଖିବା ସେଇ କାମଟା ରହିଲା କାଲି ପେଣ୍ଡିଂ। ମୁଁ ଯୋଉ ଗୋଟେ ଜିଲ୍ରେ କହିଦେଇଥିଲି ଆଜି ହିଁ ୱାରିଂ କରିଦେବି, ଆଜି ଲାଇଟ୍ ଲଗେଇଦେବି, ଜଳେଇଦେବି, ସେଇଟା ସାୟଦ ଆଉ ହେଇପାରିବନି। କିନ୍ତୁ ଏବେ ବି ହାର ମାନିନି, ଯିବି ଟ୍ରାଏ କରିବି।
ଏବେ ଆଉ ଟ୍ରାଏ କରୁନ, ଲାଇଟ୍ ଆସିଲେ କାଲି କରିବ।
ଏମିତିଆ କଥା।
ହେଲା।
ଆଉ ଭିଜିଗଲି, ଟିକେ ଟିକେ ଥଣ୍ଡା ଥଣ୍ଡା ହଉଛି। ଆଉ କିଛି ଛଣା ଛଣି ହଉ।
ନାଇଁ ନାଇଁ, ଛଣା ଛଣି ନାଇଁ, ଝାଲମୁଢି ଅଛି, ମୁଢି ଅଛି ଆଉ ମିକ୍ସଚର ଅଛି, ଖାଇଦିଅ।
କରିଦିଅ କରିଦିଅ ଟିକେ, ମୁଁ ଦେଖୁଛି ବାହାରେ କେମିତି ବର୍ଷା ହଉଛି। ଏଠି ଘରେ ବସି ଆରାମସେ ଅଛନ୍ତି, ମୁଁ ଯେ ବାହାରେ ଭିଜିକି ପଳେଇ ଆସିଲିଣି। ତ ସାଙ୍ଗମାନେ, ମୁଁ ଯାଉଛି ବାହାରୁ ଦେଖାଉଛି ଆପଣମାନଙ୍କୁ କେତେ ଜୋରେ ବର୍ଷା ହଉଛି। ହେଲା, ଚାଲ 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 ଚାଲ। ଅଦିନିଆ ମେଘ ଆଜି ଏତେ ଜୋର ହଉଛି। ଆଉ ଦେଖନ୍ତୁ କେମିତି ସାଉଣ୍ଡ ଦେଖୁଛନ୍ତି ତ, ଜଣା ପଡୁନି। ଦେଖନ୍ତୁ ସାଙ୍ଗମାନେ, ବର୍ଷା ବର୍ଷା ହଉଛି, ଅନ୍ଧକାର, କରେଣ୍ଟ ବି ନାହିଁ, ଆଉ ବାହାରେ ପୁରା ବର୍ଷା। ତ ସାଙ୍ଗମାନେ, ବର୍ତ୍ତମାନ କରେଣ୍ଟ ପଳେଇ ଆସିଲା। ତ ଯାହା ହଉ, ମାନେ ଗାଁରେ ଏପଟେ କ'ଣ ଲୁଚେ ଲୁଚେ ଖାଉଛ? ମୁଁ କହିଲି ମତେ କିଛି ଟିକେ ଗରମା ଗରମ ଦିଅ, ବର୍ଷା ଭିଜି ଆସିଲି ନା, ନିଜେ ଲୁଚେ ଲୁଚେ ସେପଟେ କ'ଣ ଖାଉଛନ୍ତି। ଆଉ ତାପରେ ସାଙ୍ଗମାନେ, ଏପଟେ ପ୍ରବଳ ଝଡ଼ି ବର୍ଷା, ତା ସହିତକୁ କରେଣ୍ଟ ନଥିବ, କେମିତି ବିରକ୍ତି ଲାଗିବ କହିଲେ। ତ ବର୍ତ୍ତମାନ ସେ ଯାହା ହଉ କରେଣ୍ଟ ପଳେଇ ଆସିଲା। ଆଉ ମ୍ୟାଡ଼ାମ କିଛି ଗୋଟେ ଦେଇଦେଲେ ଖାଇଦେବା, ତାପରେ ନିଜ କାମରେ ଲାଗିଯିବା। ଆଉ କ'ଣ କିଛି ଗୋଟେ ଦିଅ, କହୁଥିଲ ମୁଢ଼ି ମିକ୍ସଚର ଦିଅ, ମୁଢ଼ି ମିକ୍ସଚର ଦିଅ, ମୁଢ଼ି ମିକ୍ସଚର। ତ ବର୍ତ୍ତମାନ ମୋର ପଳେଇ ଆସିଲା ମୁଢ଼ି ଆଉ ମିକ୍ସଚର। ତ ସାଙ୍ଗମାନେ ଜାଣିଛନ୍ତି, ମୁଁ ଖୁସି ହେଇକି କହିଦେଲି, ହେଲା, ମୁଁ ଭାରି ଖୁସି ହେଇଯାଇଥିଲି କି କ'ଣ ଅନଉଛ, ବାଡ଼େଇବ ନା କ'ଣ? ମୁଁ ବାହାର ମାନେ ଖୁସି ହେଇଯାଇଥିଲି ମୁଁ, ହେଲା କି ଯାହା ହଉ ବର୍ଷାକୁ ଏପଟେ କରେଣ୍ଟ ନଥିଲା ଘରେ ମୁଁ ଆସୁ ଆସୁ, କିନ୍ତୁ ଯାହା ହଉ କରେଣ୍ଟ ପଳେଇ ଆସିଲା। କିନ୍ତୁ ସେ ଖୁସି ବି 2 ସେକେଣ୍ଡର, ପୁଣି କରେଣ୍ଟ ପଳେଇଲା। ହେଲା ଦେଖ, ତ ଯାଉ ଟିକେ ମୁଢ଼ି ମିକ୍ସଚର ଟିକେ ଖାଇଦେଇକି ତାପରେ ଦେଖିବା। ତାପରେ ଗୋଟେ କଥା ସାଙ୍ଗମାନେ ଜାଣିଛନ୍ତି, ଗେଲ୍ଲି ଯେମିତି ଭଲ ରୋଷେଇ କରନ୍ତି, ଭଲ ସିଲାନ୍ତି, ହେଲା। ଆଉ ମୁଁ ବି ସବୁ କାମ ମୋତେ ବି ଟିକେ ଟିକେ ଜଣା, ମୁଁ ବି ୱାରିଂ ବି ଟିକେ କରିପାରେ, କିନ୍ତୁ ସେଇଟା କେବଳ ନିଜର ନିଜ ଘର ହିଁ କରେ। କିନ୍ତୁ କାହିଁକି ନା ସେତେ ଏକ୍ସପର୍ଟ ନୁହଁ ନା, କାହାର କ'ଣ କରିଦେବି ଯଦି କାହାର ପୋଡ଼ିଯିବ, ହେଲା, କରେଣ୍ଟ ମହାବିପଦ। ସେଥିପାଇଁ ନିଜର ହିଁ ଟିକେ ଛୋଟିଆ ମୋଟିଆ କରିଦିଏ। ଆଉ ଗେଲ୍ଲି ଆମର ମୁଢ଼ି ମିକ୍ସଚର ରେଡ଼ି କରିଦେଲେ। ସେଇଟାରେ ନା ପିଆଜ ପଡ଼ିବ ନା ଲେମ୍ବୁ, କିଛି ନୁହଁ, ଖାଲି ମୁଢ଼ି ମିକ୍ସଚର। ହଉ, ଆପଣଙ୍କ ଇଚ୍ଛା।
ସ୍ୱାଦ ହଉନି।
ହଉ, ନ ସ୍ୱାଦ ହେଲେ କ'ଣ କରିପାରିବ?
ବାଡ଼ି ପିଟିବ।
ହୁଁ।
ବାଡ଼ି ପିଟିବ।
ବାଡ଼େଇ ପିଟି। ଏବେ ରାତିରେ ରୋଷେଇ କ'ଣ ଚାଲିଛି? ଫୁଲକୋବି ଆଳୁ ଭଜା। ତ କହିବାକୁ ଗଲେ ସାଙ୍ଗମାନେ, ଗେଲ୍ଲିର ମୋର ଅଲରାଉଣ୍ଡର, ଆମେ ସବୁ କିଛି ପାରୁ ନା କ'ଣ? ତମେ କେମିତି ମସ୍ତ ମସ୍ତ ରୋଷେଇ କର, ସିଲେଇ କରିପାର, ଆଉ ମୁଁ ବି ଟିକେ ଟିକେ ହାତ ବଟେଇ ଦିଏ ରୋଷେଇ ବାସରେ, ଆଉ ମୁଁ ବି କରିପାରେ ସବୁ କିଛି, ସବୁ କାମ ବି ମୋ ଦ୍ୱାରା ହୁଏ, ହେଲା। ତମେ କେବେ ଭାବିଥିଲ ମୁଁ ସେତିକି ୱାରିଂ କରିପାରିବି ବୋଲି? ପାରିଲି ନା, ସେଥିପାଇଁ ତ କ୍ରେଡିଟ୍ ଦବା କଥା।
କାଲି 2ଟା ଦେବି ହେଲା, ମେଡାଲ ଦେବି 2ଟା ମେଡାଲ।
କିନ୍ତୁ ଜଳୁ ନ ଜଳୁ, କିନ୍ତୁ ୱାରିଂ ହେଇଛି ନା ନାଇଁ?
ସୁନ୍ଦର ଦଉଛି ମାତ୍ର।
ସୁନ୍ଦର ଦଉଛି ତ। ଜଳେଇକି ବି ଦେଖେ, ଆଜି ନ ଦେଖେଇଲେ ବି କାଲି ନିହାତି ଦେଖେଇବି, ହେଲା।